ତ୍ରିପୁରାରେ ଚାଞ୍ଚଲ୍ୟ। ତ୍ରିପୁରା ଡିଜିପିଙ୍କ ସନ୍ଦେହଜନକ ମୃତ୍ୟୁ। ତ୍ରିପୁରା ପୁଲିସ ମୁଖ୍ୟାଳୟରୁ ଡିଜିପି ଅନୁରାଗ ଧନକରଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ। ଦେଶର ଚର୍ଚ୍ଚିତ ନୀରବ ମୋଦି ଦୁର୍ନୀତିର ସେ ତଦନ୍ତ କରୁଥିଲେ। ଅଗରତାଲା ସ୍ଥିତ ପୁଲିସ ମୁଖ୍ୟାଳୟର ସ୍ୱତନ୍ତ୍ର କ୍ୟାବିନ୍ ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିବି ହସ୍ପିଟାଲକୁ ପଠାଯାଇଛି। 1994 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ମୃତଦେହ ମିଳିବା ପରେ ପୁଲିସ ପ୍ରଶାସନରେ ଚାଞ୍ଚଲ୍ୟ। ତେବେ ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ବ୍ୟକ୍ତ କରାଯାଇ ନାହିଁ। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। କୌଣସି ସୁଇସାଇଡ୍ ନୋଟ୍ ମିଳିଛି କି ନାହିଁ, ସେ ନେଇ ଅଧିକାରୀମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଅନୁରାଗ ଧନକର ଜଣେ ଅତ୍ୟନ୍ତ ଦକ୍ଷ ଏବଂ ଅଭିଜ୍ଞ ପୋଲିସ ଅଫିସର ଥିଲେ। ତାଙ୍କର ପ୍ରାୟ 30 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ସେ ସମ୍ଭାଳିଛନ୍ତି। ଦେଶର ପ୍ରସିଦ୍ଧ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ମାମଲାର ସିବିଆଇ ତଦନ୍ତର ନେତୃତ୍ୱ ନେଇଥିଲେ। 2003-4ରେ କୋସୋଭୋରେ ଜାତିସଂଘରେ ସେ କାର୍ଯ୍ୟ କରିଥିଲେ। ମେ 2025ରେ ତ୍ରିପୁରାର ଡିଜିପି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମୃଣାଳ, ଡିଜିପିଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁ, ମୃତଦେହ ଉଦ୍ଧାର ହେବା ତ୍ରିପୁରାରେ ଚାଞ୍ଚଲ୍ୟ ଖେଳିଯାଇଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? କିଭଳି ପରିସ୍ଥିତିରେ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିରୁ ସେଠାରେ କ'ଣ ଅନୁମାନ କରାଯାଉଛି, ଆତ୍ମହତ୍ୟା ସେ କରିଥାଇ ପାରନ୍ତି, ମୃଣାଳ?
ସୁନୀତା, ଯେମିତି ଆପଣ ସୂଚନା ଦଉଥିଲେ, ଆତ୍ମହତ୍ୟା ପ୍ରାରମ୍ଭିକ ଭାବରେ ଆଶଙ୍କା କରାଯାଉଛି ସେ କରିଥାଇ ପାରନ୍ତି, କିନ୍ତୁ ବିଭିନ୍ନ ଦିଗକୁ ନିଶ୍ଚିତ ଭାବରେ ସେଠି ତଦନ୍ତ କରାଯାଉଥିବ ଯେ ପ୍ରକୃତରେ କାହିଁକି ଏଭଳି ଜଣେ ବରିଷ୍ଠ ପୋଲିସ ପଦାଧିକାରୀ, ମାନେ ଡିଜି ନିଜେ ଯଦି ଏଭଳି ଆତ୍ମହତ୍ୟା ପଦକ୍ଷେପ ନେଉଛନ୍ତି, ତା ପଛରେ କଣ କାରଣ ଥାଇପାରେ, ଯଦି ଆତ୍ମହତ୍ୟାଟିକୁ ସଠିକ ବୋଲି ଗ୍ରହଣ କରାଯାଏ। ତା ବାଦ ଅନ୍ୟାନ୍ୟ କାରଣ ମଧ୍ୟ ନିଶ୍ଚିତ ଭାବରେ ସେଠି ତଦନ୍ତ ପରିସରଭୁକ୍ତ ହେଉଛି। କିନ୍ତୁ ଯେମିତି ଆପଣ ଦର୍ଶକଙ୍କୁ ସୂଚନା ଦଉଥିଲେ ଯେ ଯେହେତୁ ଅନୁରାଗ ଧନକର, ତାଙ୍କର ଦକ୍ଷତା ବହୁତ ଅଧିକ ରହିଥିଲା, ଅଭିଜ୍ଞତା ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ କାମ କରିଛନ୍ତି। ଯେମିତି ଆପଣ ସୂଚନା ଦଉଥିଲେ, ଜାତିସଂଘରେ କାମ କରିଥିଲେ, କୋସୋଭୋରେ 2003-4ରେ, 2025 ମେରେ ଡିଜି ଦାୟିତ୍ୱ ନିର୍ବାହ କରୁଥିଲେ। ଏମିତିକି ଗୁରୁତ୍ୱପୂର୍ଣ୍ଣ ନୀରବ ମୋଦି ଯୋଉ ମାମଲା ରହିଛି, ସେଠି ମଧ୍ୟ ସେ ସିବିଆଇ ଯେତେବେଳେ ଥିଲେ ସେଇ ସମୟରେ ତଦନ୍ତ କରିଥିଲେ। ଅର୍ଥାତ୍ ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ତାଙ୍କ ଅଧୀନରେ ତଦନ୍ତ ହେଇଥିଲା। ତେଣୁ ଏଭଳି ଜଣେ ବରିଷ୍ଠ ପଦାଧିକାରୀ କେମିତି, କାହିଁକି, କେଉଁ ପରିସ୍ଥିତିରେ ମୃତ୍ୟୁକୁ ଆଦରି ନେଲେ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେଭଳି କୌଣସି, ଯେମିତି ଆମେ ଆଲୋଚନା କରିଥାଉ ନିକଟରେ, ଯେମିତି ଆମେ ଜାଣିଛେ ଯେ ଯୋଉ ଓଡିଶାରେ ମଧ୍ୟ ସେ ପ୍ରସଙ୍ଗ ଗୋଟିଏ ଆସିଥିଲା, ଯେହେତୁ ଜଣେ ବରିଷ୍ଠ
ନିହାତି, ଯେମିତି ଆପଣ କହିଲେ ମୃଣାଳ, ଯେ ଏଭଳି ଜଣେ ବରିଷ୍ଠ ଅଧିକାରୀ ତ୍ରିପୁରା ଡିଜିପି କାହିଁକି ଏଭଳି ବାଟ ବାଛି ନେଲେ? କାରଣ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଅନୁମାନ କରାଯାଉଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ତେବେ କ'ଣ କାରଣ ଏହା ପଛରେ ରହୁଛି, ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ହୋଇନାହିଁ, ପୁଲିସ ତନାଘନା ଜାରି ରଖିଛି ଏ ଘଟଣାକୁ ନେଇ। ଧନ୍ୟବାଦ ମୃଣାଳକାନ୍ତି ନନ୍ଦ, କଳିଙ୍ଗ ଟିଭିର ଡେପୁଟି ଏଡିଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।